ଶେଷ ହୋଇଛି ଅପେକ୍ଷା, ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାପର୍ବ। କ'ଣ ପ୍ରସ୍ତୁତ ଅଛନ୍ତି ଆପଣ? ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ର 19ତମ ସଂସ୍କରଣ ଶନିବାରଠାରୁ ଆରମ୍ଭ ହେଉଛି। କ୍ରିକେଟର ମଇଦାନରେ ପୁଣି ଥରେ 10ଟି ଦଳ, କିନ୍ତୁ ଟ୍ରଫି କାହା ହାତକୁ ଯିବ? ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଉଭୟ ପାଞ୍ଚ ଥର ଲେଖାଏଁ ଆଇପିଏଲ୍ ଟାଇଟେଲକୁ ନିଜ ନାଁରେ ସାମିଲ କରିସାରିଛନ୍ତି। ଏଥର ଷଷ୍ଠ ଥର ଟ୍ରଫି ହାସଲ ପାଇଁ ଏହି ଦୁଇ ଟିମ୍ ପୁରା ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇବେ ନିଶ୍ଚୟ। ଏମାନଙ୍କ ସହ କୋଲକାତା ନାଇଟ୍ ରାଇଡର୍ସ ତିନିଥର ଏବଂ ସନ୍ରାଇଜର୍ସ ହାଇଦ୍ରାବାଦ ଦୁଇଥର ପାଇଁ ଚାମ୍ପିୟନ ହୋଇଛନ୍ତି। ସେପଟେ ଆର୍ସିବି, ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ଥରେ ଲେଖାଏଁ ଟ୍ରଫି ଜିତିଛନ୍ତି। ହେଲେ ପଞ୍ଜାବ କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ସେମାନଙ୍କ ପ୍ରଥମ ଟ୍ରଫି ପାଇଁ ଏବେ ବି ଅପେକ୍ଷାରେ। ଦୁଇଥର ଫାଇନାଲ ଖେଳି ମଧ୍ୟ ପଞ୍ଜାବକୁ ନିରାଶ ହେବାକୁ ପଡ଼ିଛି। କ'ଣ ପଞ୍ଜାବ ଚଳିତ ସିଜନରେ ନିଜ ସ୍ୱପ୍ନକୁ ପୂରଣ କରିପାରିବ? ଫଟାଫଟ କ୍ରିକେଟର ଏହି ମହାଲଢ଼େଇକୁ ନେଇ ଫ୍ୟାନ୍ସଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ଭରି ରହିଥିବା ବେଳେ ଏଥରର ସବୁଠୁ ବଡ଼ କଥା, 10ଟି ଯାକ ଦଳର ଅଧିନାୟକ ହେଉଛନ୍ତି ଭାରତୀୟ। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇର ନେତୃତ୍ୱ ନେଉଥିବା ବେଳେ ଋତୁରାଜ ଗାଇକୱାଡ ଚେନ୍ନାଇ ଦଳର ମଙ୍ଗ ସମ୍ଭାଳୁଛନ୍ତି। ସେହିପରି ଅକ୍ଷର ପଟେଲ ଦିଲ୍ଲୀ କ୍ୟାପିଟାଲ୍ସ, ଶୁଭମନ ଗିଲ୍ ଗୁଜରାଟ ଟାଇଟନ୍ସ, ଅଜିଙ୍କ୍ୟ ରାହାଣେ KKR, Rishabh Pant LSG, Shreyas Iyer Punjab Kings, Rajat Patidar RCB ପାଇଁ ପୂର୍ବ ପରି ନିଜ ନିଜ ଦଳର ଅଧିନାୟକ ରହିଛନ୍ତି। ତେବେ ରାଜସ୍ଥାନ ରୟାଲ୍ସ ପାଇଁ ରିୟାନ ପରାଗ ଏବଂ ସନ୍ରାଇଜର୍ସ ହାଇଦ୍ରାବାଦ ପାଇଁ ଇଶାନ କିଶନ ନୂଆ ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବେ। ଏହାରି ମଧ୍ୟରେ ଭାରତୀୟ ଦଳର ତିନି ମହାରଥୀ ଥାଲା ମହେନ୍ଦ୍ର ସିଂ ଧୋନି, ହିଟମ୍ୟାନ୍ ରୋହିତ ଶର୍ମା ଆଉ କିଙ୍ଗ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଆଉ ଏମାନଙ୍କ ସହ ରାଜସ୍ଥାନର 15 ବର୍ଷୀୟ ବିସ୍ମୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଅଛନ୍ତି ଚର୍ଚ୍ଚାରେ। ତେବେ ଶନିବାର ଉଦ୍ଘାଟନୀ ମ୍ୟାଚ୍ ବାଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନ୍ଧ୍ୟା 7ଟା ବାଜି 30 ମିନିଟ୍ରେ ପୂର୍ବ ବର୍ଷର ଟାଇଟଲ ବିଜେତା ଆର୍ସିବି ଓ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ହେଲେ ଏହି ମ୍ୟାଚ୍ ସହ ଏକ ଭାବପ୍ରବଣ କାହାଣୀ ଯୋଡ଼ି ହୋଇ ରହିଛି। ଗତବର୍ଷ ଜୁନ୍ 4 ତାରିଖରେ ଆର୍ସିବିର ଆଇପିଏଲ୍ ବିଜୟ ଉତ୍ସବ ବେଳେ ଏହି ଷ୍ଟାଡିୟମ ବାହାରେ 11 ଜଣଙ୍କ ପ୍ରାଣହାନି ହୋଇଥିଲା। ତା ପରଠାରୁ ଏହି ଷ୍ଟାଡିୟମରେ ଆଉ ମ୍ୟାଚ୍ ହୋଇନଥିଲା। ସେହି ଦୁର୍ଘଟଣାରେ ପ୍ରାଣ ହରାଇଥିବା 11 ଜଣଙ୍କ ସ୍ମୃତିରେ ଉଦ୍ଘାଟନୀ ମ୍ୟାଚ୍ ଦିନ ଷ୍ଟାଡିୟମରେ 11ଟି ଆସନ ଖାଲି ରଖାଯିବ। ଏ ସମସ୍ତ ଚର୍ଚ୍ଚା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ରୋମାଞ୍ଚ, ଉତ୍କଣ୍ଠା ଆଉ ମନୋରଞ୍ଜନର ଏହି ମହାଯୁଦ୍ଧ। ଆସନ୍ତୁ ଦେଖିବା କିଏ ମାରିବ ବାଜି ଆଉ କିଏ ପିନ୍ଧିବ 2026 ଆଇପିଏଲ୍ର ବିଜୟ ମୁକୁଟ। Bureau report, Argus digital.